କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରତୋଳା ନଦୀବନ୍ଧ ସୁରକ୍ଷା ପାଇଁ ସାଲେପୁର ତରିତ ପଞ୍ଚାୟତର ସରପଞ୍ଚ ଅରବିନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଗ୍ରାମବାସୀ ମୁର୍କୁଣ୍ଡି ବ୍ୟାରେଜ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ଦେଖାଦେଇଛି। ନଦୀବନ୍ଧରେ ମାତ୍ରାଧିକ ବାଲି ଟ୍ରକ୍ ଯାତାୟାତ ଯୋଗୁଁ ଦୀର୍ଘ ବର୍ଷ ହେବ ରାସ୍ତା ଦୁର୍ବଳ, ଫଳରେ ନାହିଁ ନଥିବା ଯାତାୟାତରେ ସମସ୍ୟା ସହ ଦୁର୍ଘଟଣା ହେଉଥିବା କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। ଦୀର୍ଘ ଦିନ ଧରି ରାସ୍ତା ମରାମତି କାର୍ଯ୍ୟ ନ ହେବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଯଦି ପ୍ରଶାସନ ରାସ୍ତା ନିର୍ମାଣ ପାଇଁ କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।